ମୋଦିଙ୍କ ପାଇଁ ଅଡୁଆରେ ରାଜ୍ୟବାସୀ। ପ୍ରଧାନମନ୍ତ୍ରୀ ଆସିଲେ କାହିଁକି ରାଜଧାନୀରେ ବଢୁଛି ଗୁଣ୍ଡାଗର୍ଦ୍ଦି? ଶାସକ ଦଳ କଣ୍ଟ୍ରୋଲରେ ରହୁନି କି ଓଡିଶା? ହଁ ଦର୍ଶକ ବନ୍ଧୁ, ଜାନୁଆରୀ ମାସରେ ଦ୍ୱିତୀୟ ଥର ପାଇଁ ମୋଦିଙ୍କ ଓଡିଶା ଗସ୍ତକୁ ନେଇ ତେଜିଲା ରାଜନୀତି। ପ୍ରଶ୍ନ କଲେ ବିରୋଧୀ, କାହିଁକି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ନରେନ୍ଦ୍ର ମୋଦି? ନିର୍ବାଚନ ପାଇଁ ପ୍ରଚାର କରିବା ଦିନଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ପ୍ରତି ମାସରେ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଓଡ଼ିଶାକୁ ମିଳୁଛି କ'ଣ? ବିଜେପି ନେତାଙ୍କ କହିବା ଅନୁଯାୟୀ ବିକଶିତ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ ମୋଦି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା। ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ଠାରୁ ଆରମ୍ଭ କରି ଡିଜିପି ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ସୂଚନା ଅନୁଯାୟୀ 7 ମାସର ସରକାର ଉପରେ ଆଉ ମୋଦିଙ୍କ ଭରସା ନାହିଁ। ସେଇଥିପାଇଁ ତ ଓଡ଼ିଶାକୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିଜ ହାତ ମୁଠାରେ ରଖିବାକୁ ବାରମ୍ବାର ରାଜଧାନୀ ଆସୁଛନ୍ତି ଓ ଖାଲି ଭାଷଣ ଦେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାର ସାଧାରଣ ଜନତାଙ୍କୁ ବିପଦର ସାମ୍ନା କରିବାକୁ ପଡୁଛି। ନା ନିଜ ଦଳର ନେତାଙ୍କୁ ଆୟତ୍ତ କରିପାରୁଛନ୍ତି, ନା ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳାରେ ସୁଧାର ଆଣିପାରୁଛନ୍ତି। ଯେତେ ଥର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେତେବେଳେ ରାଜଧାନୀରେ କିଛି ନା କିଛି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି।
ଓଡ଼ିଶାର ଯେବେଠୁ ଏମାନେ ଆସିଲେନି, ଏଠି ବି କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଆପଣ ଏଇଭଳିଆ ଯେଉଁ ଭୁବନେଶ୍ୱର ଯେଉଁ ଏନ୍ଏଚ୍ରେ ଯେଉଁ ଇନସିଡେଣ୍ଟ ହେଲା, ଏଇଭଳିଆ ଇନସିଡେଣ୍ଟ ଆପଣ ରେୟାରେଷ୍ଟ ଦ ରେୟାର କେସ୍ରେ ଦେଖିବେ। ଓଡ଼ିଶାର ନର୍ମାଲି ଏମିତି ହୁଏନି। ଏବଂ ହେଲା ପରେ ଯଦି ବି ହେଲା, ସରକାର କ'ଣ ଷ୍ଟେପ୍ସ ନେଇଛନ୍ତି? ତ ଇଏ ଗୋଟେ କ୍ୱେଶ୍ଚନ୍ସ ମାର୍କ କ୍ରିଏଟ୍ କରୁଛି। ସରକାର ୟା ପ୍ରତି ବିଲକୁଲ ଧ୍ୟାନ ଦେଉନାହାନ୍ତି। ଦେନ୍ ଆହୁରି ବହୁତ ସାରା ଇସ୍ୟୁ ଅଛି, ଯେମିତି ଗଞ୍ଜେଇ ଇସ୍ୟୁ। ଗଞ୍ଜେଇ ଆଜ୍ଞା ଖୁଲ୍ଲମ ଖୁଲା ମିଳୁଛି। ଡ୍ରଗ୍ସ ଆପଣଙ୍କୁ ଖୁଲ୍ଲମ ଖୁଲା ମିଳୁଛି ଓଡ଼ିଶାରେ। ସରକାର ତା ଡ୍ରଗ୍ ଆମର ଲ ହିସାବରେ ତ ବେନ୍ ଅଛି, ଗଞ୍ଜେଇ ଲ ହିସାବରେ, ନିୟମ ହିସାବରେ ବେନ୍ ଅଛି, ବଟ୍ ସେ ନିୟମକୁ ପାଳନ କରାଯାଉ ନାହିଁ ଠିକ୍ ସେ। ତା ଉପରେ ପ୍ଲାନ୍ ଅଫ୍ ଆକ୍ସନ୍ କିଛି ନାହିଁ ସରକାରଙ୍କର। ତ ସେଇଥିପାଇଁ ଆମ ଓଡ଼ିଶା ସରକାରଙ୍କୁ ଇଏ ଦାବି ରହିବ କି ଆପଣମାନେ ଲ ଆଣ୍ଡ ଅର୍ଡ଼ରକୁ ସୁଦୃଢ଼ କରନ୍ତୁ, ନହେଲେ ଲୋକଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ମୁଁ ଆଜ୍ଞା କ'ଣ କହିବି, ଏଠି ଆମର ଭୁବନେଶ୍ୱର ସଭାପତି ବସିଛନ୍ତି, ତାଙ୍କ ଘରେ ଚୋର ପଶିଥିଲା ନୟାପଲ୍ଲୀ ଏରିଆରେ। ଆମେ ସାଧାରଣ ଲୋକ ବଞ୍ଚିବ କେମିତି? ଇଏ ତ ଭୁବନେଶ୍ୱର କଥା, ଗାଁ ଗହଳିରେ କଥା, ଇଏ ନ୍ୟୁଜ୍ ସାମ୍ନାକୁ ଆସିପାରୁନି। ସବୁ ମିଡ଼ିଆ ଭୁବନେଶ୍ୱରରେ ରହୁଛନ୍ତି, ଗାଁ ଗହଳିରେ ଲୋକ କେଉଁ ହିସାବରେ ରହୁଥିବେ? ଚୋରି ହେବା ରିଜନ୍ ତାର ବହୁତ ବଡ଼ ରିଜନ୍, କାହିଁକିନା ପ୍ରାଇସ୍ ରାଇଜ୍ ଅଛି, ଦରଦାମ ବୃଦ୍ଧି, ଲୋକଙ୍କର ଇନକମ୍ ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଆଉ ଲୋକେ ଚୋରି କରୁଛନ୍ତି, ଆଉ ଚୋରି କରିବାକୁ ସଂରକ୍ଷଣ ଦେଉଛନ୍ତି ସରକାର।
ସେପଟେ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରଙ୍କ ଉପରେ ଦୋଷ ଲଦିଛି, କାହିଁକି ନା ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡୁଥିବା ଆଇନ ଶୃଙ୍ଖଳାରେ ନା କୌଣସି ସୁଧାର ଆସିପାରୁଛି, ନା ମୋହନ ସରକାର ଠିକ୍ ଭାବରେ ଏହାର ତଦନ୍ତ କରୁଛନ୍ତି। ବାରମ୍ବାର ମୋଦିଙ୍କ ଓଡ଼ିଶା ଗସ୍ତ ମୋହନଙ୍କ ଚିନ୍ତା ବଢ଼ାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଲାଣି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।